ଏବେ କୋଉଠି ଫଟୋ ସୁଟ୍ ହବ? ଆମର ସି ବିଚ୍ ଆଡ଼େ ଯିବୁ।
Sea beach, sea beach.
ଦେଖ ଆମ ଯାତ୍ରା ପାର୍ଟି ଭାଇ।
ଯାତ୍ରା ପାର୍ଟି।
ଏଇଠି ଆମର ଭାଇଟା ଡ୍ରୋନ୍,
ଆରେ ଡ୍ରେନ୍ କେମିତି ଉଡ଼ିବ?
ଭାଇଟା ଆମର ଡ୍ରୋନ୍ ଉଡ଼େଇବେ, ଦେଖିବା କେମିତି ଉଡ଼ୁଛି। ଫଟୋ ସୁଟ୍ ବାହାଘର ହେଲା ନେକ୍ସଟ ମନ୍ଥରେ, ତ ଆଜି ପ୍ରି ୱେଡ଼ିଂ ଫଟୋ ସୁଟ୍ ହେଉଛି ଲୋଟସ୍ ରିସର୍ଟରେ।
Lotus resort.
ହଁ, ଲୋଟସ୍ ରିସର୍ଟରେ ହେଉଛି ଫଟୋ ସୁଟ୍।
ତୁ କହନା ଏବେ, ତୋ ପାଟି ଥକୁଛି।
ଆରେ ଥକୁ, ଧୀରେ ଧୀରେ ଇମ୍ପ୍ରୁଭ୍ ହବ। କହ ଦେଖା ଷ୍ଟାର୍ଟିଂ।
କାଲି ଯାଇଥିଲା ଗୋଟେ ଝିଅକୁ ଦେଖା କରିବାକୁ, ଏଟା କହୁନ। ଆରେ।
ଏଇଟା ହେଉଛି ଛୋଟିଆ ସୁଇମିଂ ପୁଲଟା, ଛୋଟ ପାଣିଟା ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ଲୋଟସ୍ ରିସର୍ଟକୁ ଯେଉଁମାନେ ବି ଆସୁଛ, ଯେଉଁମାନଙ୍କର ଅଧିକ ପଇସା ଉଛୁଳୁଛି, ତ ଏଇଠିକି ଆସି ଝଡ଼େଇ ହବ।
ଗୋଟେ ଫଟୋ ଉଠା।
ଇଏ ରୁମ୍ରେ କିଛି ନାହିଁ। ତ ଦେଖିପାରୁଥିବେ ରୁମ୍ରେ ପଟାରେ ହେଇଛି 4500, 4 ଘଣ୍ଟା ପାଇଁ ବୁକିଂ ହେଇଛି। ଫଟୋ ସୁଟ୍ ପାଇଁ ଭିତରେ ଆସିଛୁ ତ ଚଳିବ, ହେଲେ 5000 ଫଟୋ ସୁଟ୍ ପାଇଁ ବହୁତ ଏକ୍ସେସ୍। ଆଉ ଇଏ ରୁମ୍ 4500 4 ଘଣ୍ଟା 5 ଘଣ୍ଟା ପାଇଁ ବହୁତ ଏକ୍ସେସ୍। ଆଉ ଏ ସେପଟ ରୁମ୍ଟା ଦେଖୁଥିବ, 24 ଘଣ୍ଟା ପାଇଁ 10,000 ଟଙ୍କା ପ୍ଲସ୍ 18% GST, ବହୁତ ଏକ୍ସେସ୍। ହାଏ ଗାଇସ୍, ଓଡ଼ିଆ ଟ୍ରାଭେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଲା ମୋର ଡ୍ରାଇଭର, ସୁସାଇଡ଼ ପେସେଣ୍ଟ, Suicide patient.
ଡ୍ରାଇଭର।
ତ ଆମେ ଯାଉଛୁ ଆଜି କୋଣାର୍କ। ତ ଗୋଟେ ସାଙ୍ଗର ଅଛି କ'ଣ ଗୋଟେ ଫଟୋ ସୁଟ୍, ସିଏ ସେପଟେ ଯାଉଛି। ତାପରେ ଏପଟେ ଆମର ଭାଇ ସେପଟେ ଯାଇଛନ୍ତି ଆମର ଫୁଲ ବୁକି ଆଣିବାକୁ। ତ 11 ହେଇଗଲା, କେତେଟା? 10, 9:30 ହେଇଗଲା। ତ 11 9:30 ହେଇଗଲା, ତ ଦେଢ଼ ଘଣ୍ଟା ଏଠୁ ଲାଗିବ କୋଣାର୍କ। 9:30 ହେଲେ 11ଟା ଭିତରେ ପହଞ୍ଚିବୁ। ତ ସେଠୁ ଗୋଟେ ଯିବା ଆମେ sea beach, secret sea beach, ସେଠି ଦେଖିବା ଆଜି। ଚାଲନ୍ତୁ। ତ ଏଇଠି ଟିକେ ଟିଫିନ୍ କରିଦେବା। ମୁଁ ତ ଏଇଠି ଟିକେ ଟିଫିନ୍ କରିଦେବା, ମୁଁ ତ ଖାଇବିନି, ଘରୁ ଖାଇକି ଆଇଛି। ମୋ ସାଙ୍ଗଟା ଟିଫିନ୍ ଖାଇବ। କ'ଣ ଖାଉଛ ଭାଇ? ଶୋଧୁଛ ଭାଇ, ଭଲ ବ୍ଲଗ୍ରେ ସୋଦଟା ଭଲ ଲାଗୁନି ହେଲା। ଆଉ ଭାଇ ଆମର 2ଟା ଇଟିଲି, 2ଟା ଚପ୍ ସହିତ ଘୁଗୁନି, ସମ୍ବର ଚଟଣି ଆଣିଛନ୍ତି, ତ ଖାଆନ୍ତୁ।
ଭାଇ ବ୍ଲଗର।
ଷ୍ଟାର୍ଟିଂ କରୁଛି। ଇଏ ଭାଇ ଆମର କ୍ୟାମେରାମ୍ୟାନ୍ ଯାଇଛନ୍ତି, ତାଙ୍କର ଫିଲ୍ମ ସୁଟିଂ ଅଛି, ଏ ଫଟୋ ସୁଟିଂ। ତ ଏଇଟା ଆମେ ଉତ୍ତରା ପାଖରେ ଅଛୁ। ତ ଉତ୍ତରା ପାଖରେ ଏଇଠୁ ସିଧା ଯିବୁ, ମାଳତୀ ପାଟରୁ ଦେଇ କୋଣାର୍କ ଯିବୁ। ସାଙ୍ଗମାନେ, ଇଏ ଆମର କ୍ୟାମେରା ଭାଇ ମାନେ ସବୁ ଅଛନ୍ତି 4 ଜଣ ଯାକ। ଆମେ ଚାଲିଲୁ ଲୋଟସ୍ ରିସର୍ଟ। ତ ସେଠି ଆମର ଫଟୋ ସୁଟ୍ ହେବ, ରାତି 10ଟା ଯାଏ ଫଟୋ ସୁଟ୍ ହେବ। ତ ଭାଇମାନେ ଆମର, ଭାଇ ଆପଣଙ୍କ ନାଁଟା କ'ଣ?
ଅଭିଳାଷ।
ଅଭିଳାଷ ଭାଇ, ଆପଣଙ୍କ ନାଁଟା?
ବିକାଶ।
ଆଉ ଭାଇ, ଆଉ ଗୋଟେ ପଛରେ ଭାଇ ବସନ୍ତି ନବ।
ନିରଞ୍ଜନ।
4 ଜଣ ଭାଇ ଅଛନ୍ତି ଆମର ଭାଇ କ୍ୟାମେରାମ୍ୟାନ୍।
ଆମ ଡ୍ରାଇଭର।
ଆଉ ଇଏ ମୋ ଡ୍ରାଇଭର, ଡ୍ରାଇଭର ନୁହଁ, ମୋ ସାଙ୍ଗ ହିଁ। ତ ଯାଉଛୁ ଏବେ ଆମେ ପିପିଲି ପାଖାପାଖି ହେଇଗଲୁ। ତ ସିଧା ଯିବୁ ଆମେ ମାଳତୀ ପାଟପୁର ବସଷ୍ଟାଣ୍ଡ ଦେଇକି ସିଧା ଯିବୁ ଲୋଟସ୍ ରିସର୍ଟ। ସେଇଟା ଆମର ଫଟୋ ସୁଟ୍ ହବ। ଫଟୋ ସୁଟ୍ ହେଲା ବେଳେ ରାତି 10ଟାରେ ଆମେ ରିଟର୍ନ କରିବୁ। ଆଉ
ଆମେ ମଝିରେ ମଝିରେ ଦେଖିବୁ କେମିତି ସୁଟ୍ ଚାଲିଛି।
ହଁ, ମଝିରେ ମଝିରେ ଆମେ ବି ଦେଖିବୁ କେମିତି କେମିତି ଫଟୋ ସୁଟ୍ ହେଉଛି, କି ବିଭିନ୍ନ ପ୍ରକାର ପୋଜ୍, 36 ପୋଜ୍, 48 ପୋଜ୍, ବିଭିନ୍ନ।
ଏଇଟା କଣ କିଲୋମିଟର ନା କଣ? ଏଇଟା କଣ? ମୁଁ ବି ଏଟାକୁ ଅଲଗା ଜାଣିନି। ଏଇପଟେ ପଳେଇବା ନା, କ୍ରସ୍ କଲୁ। ଲାଇଟ୍ ଅଛି।
ତ ବର୍ତ୍ତମାନ ପାଇଁ ଆମେ ଲୋଟସ୍ ରିସର୍ଟ ପାଖରେ ପହଞ୍ଚି ଯାଇଛୁ। ତ ଏଇପଟେ ଆମର ଲୋଟସ୍ ରିସର୍ଟ, ଏପଟେ ଦେଖିପାରୁଥିବେ ଏଇଟା ଆମର ସି ବିଚ୍ଟା। ମଦୁଆ ସାଙ୍ଗ ସେଇପଟେ। ଏଇଠୁ ଗାଡ଼ିଟା ରଖିବ, ଏଇଠୁ 400 ମିଟର ହବ।
ଚାଲ ଚାବି ଇଏ
400 ମିଟର ଏଇଠୁ ହେଲା ଲୋଟସ୍, ଏଇଠୁ 400 ମିଟର, 400 ହେଲା।
400 କିଲୋମିଟର।
ଏଇଠୁ ହେଲା 400 ମିଟର ହେଲା ଲୋଟସ୍ ରିସର୍ଟ। ସେ ଆଗେ ଦେଖିପାରୁଥିବେ ନା।
ଫୋନ୍ କରିବ ବାବୁରୁ।
ଚାଲୁ, ବର୍ତ୍ତମାନ ଆମେ ଲୋଟସ୍ ରିସର୍ଟ ପାଖରେ ପହଞ୍ଚି ଯାଇଛୁ। ଏଇ ଆମର ଭାଇମାନେ ସବୁ ଯାଉଛନ୍ତି। ଏଇଟା ହେଲା ଆମର ରିସେପସନ୍ କାଉଣ୍ଟରଟା ଲୋଟସ୍ର ରିସର୍ଟର। ଏଇଟା ହେଲା ରିସେପସନ୍ କାଉଣ୍ଟରଟା। ତ ଏଇଟା ଆମର ହେଲା ଲୋଟସ୍ ରିସର୍ଟର ରିସେପସନ୍ କାଉଣ୍ଟରଟା। ତ ରୁମ୍ଟା ଏଇଠି ପଡ଼ୁଛି ସଟରଡେ ସଣ୍ଡେରେ 5,500 6,000 ପଡ଼ୁଛି। ଆଉ ସୋମବାରରୁ ମଣ୍ଡେରେ 4,500, ଗୁରୁ ଶୁକ୍ରବାର ପଡ଼ୁଛି 5,000 ପାଖାପାଖି। ଆଉ ଏଇଟା ଆ ଭିତରେ ଫଟୋ ସୁଟ୍ ପାଇଁ, କେତେ 7,500 ନା 6,000 ନେଉଛନ୍ତି ଏମିତି କ'ଣ। ସେଇଠି ଦେଖିପାରୁଥିବେ, ସେଇଟା ହେଲା ଲୋଟସ୍ ରିସର୍ଟର କିଚେନଟା। ଏଇଟା ଲୋଟସ୍ ରିସର୍ଟର ଭିତରଟା। ଏଇଟା ଏପଟେ କଟେଜ ଅଛି। ତା ଭିତରେ ଯେଉଁ ଘର ଘରା, ଆ ଭିତରେ ଯେଉଁ ଘର ଘରା ଅଛି, ଏ ଘର ଘରା ହେଉଛି ଆର କାଠ ଆଉ ବାଉଁଶ ପ୍ଲାଇରେ ତିଆରି।
ପଚାର ପଚାର କଣ ଅଛି ଏଇ ଏରିଆରେ ସବୁ ନେଇଯିବା।
ରୁମ୍ ଗୁଡ଼ା ଦେଖିପାରୁଥିବେ, କାଠରେ, ଛଣରେ, ବାଉଁଶରେ, ବତାରେ ତିଆରି ବୋଧେ। ଏ କଟେଜର ଭ୍ୟାଲୁ ହେଉଛି ପର୍ ନାଇଟ୍ ହେଲା 6000 7000 ଟଙ୍କା। ଏସି ସବୁ ଉପରେ ଛଣ ପଡ଼ିଛି, ଛଣ ତଳେ ବାଉଁଶ, ବାଉଁଶ ଉପରେ ପ୍ଲାଇ, ପ୍ଲାଇ ଭିତରେ ଏସି ଲାଗିଛି। ଆଜ୍ଞା, ବାହାଘର ସିଜିନ୍ ତ, ବାହାଘର ସିଜିନ୍ରେ ଫଟୋ ସୁଟ୍ ଚାଲିଛି। ଆ ଭିତରେ ସବୁ ବିଭିନ୍ନ ପ୍ରକାର ଫଟୋ ସୁଟ୍ ସବୁ ଆସିଛନ୍ତି, ଭୁବନେଶ୍ୱରରୁ, କେନ୍ଦ୍ରାପଡ଼ାରୁ, ସବୁଆଡ଼ୁ ଆସିଛନ୍ତି। ତା ଭିତରେ ବହୁତ ସାରା କଟେଜ ଅଛି, ସବୁ ଯାକ ଏସି।
ଦେଖିବା ରୁମ୍ ଗୁଡ଼ା କୋଉଭଳିଆ।
ତ ରୁମ୍ ଭିତରକୁ ତ ଏଣ୍ଟ୍ରି ନାହିଁ, ଦେଖିବୁ କେମିତି ରୁମ୍ ଭିତରକୁ?
ତା ରୁମ୍ ଭିତରକୁ ଯିବି ନା?
ତା ନାହାନ୍ତି କି?
ଏବେ ବାହାରେ ଯିବେ ନା?
ହଁ, ବାହାରି ଗଲା ପରେ ରୁମ୍ ଭିତରଟା ଦର୍ଶନ କରିବା, ଭିତରେ ସବୁ କ'ଣ କ'ଣ ଅଛି। ଆଉ ସେପଟେ ଗୋଟେ ଛୋଟିଆ ସୁଇମିଂ ପୁଲ୍ଟା ବି ଅଛି, ବାର୍ ବି ଅଛି, ରେଷ୍ଟୁରାଣ୍ଟ ବି ଅଛି। ଆ ଭିତରେ ସବୁ କିଛି ଆଭେଲେବୁଲ୍। ଛୋଟିଆ ସୁଇମିଂ ପୁଲ୍ଟା ଦେଖ, ଛୋଟିଆ ସୁଇମିଂ ପୁଲ୍ଟା ଭିତରେ ଅଛି। ସେପଟେ ବାର୍ଟା ସେଇଠି ସେ ଦେଖାଯାଉନି, ଯୋଉ ହ୍ୟାଣ୍ଡ ୱାଶ ଲାଗିଛି, ସେଇଟା ହେଲା ବାର୍ଟା। ତ ସବୁ ରୁମ୍ ଆ ଭିତରେ ସବୁ ଅଛି। ଏଇଟା ଲନ୍ଟା ଦେଖିପାରୁଥିବେ, ଛୋଟ ଛୋଟ ପିଲା ଖେଳିବା ପାଇଁ ଅଛି ବି। ଏଠି ଛୋଟିଆ ଲନ୍ଟା ବି ଅଛି। ତ ସି ବିଚ୍ ତ ଏଇଠି ଲାଗିଛି। ଆଉ ଦେଖିବା ସେପଟେ ଆପଣଙ୍କ ଝରଣା ଦେଖାଯାଉଥିବ। ଆଉ ଏତିକି ହେଲା ଲାଷ୍ଟ, ସେଠୁ ଆରମ୍ଭ ହବ। ଏଇଟା ହେଲା ଲାଷ୍ଟ ତାଙ୍କର ରିସୋର୍ଟର, ଏତିକି ଲାଷ୍ଟ ଫଟୋଟା ଆରି ଭିତରେ।
ସେ ପତ୍ର ଆଡ଼େ ଯିବ।
ପଥର ଆଡ଼େ ବି ଯିବ ନା। ଏ ଆପଣ ଦେଖିପାରୁଥିବେ, ଯେଉଁମାନେ ଫଟୋ ସୁଟ୍ କରିବେ ଏଇ ପଥର ଉପରେ। ଏଇଟା ଦିନ ବେଳା ଫଟୋ ଆସିବନି, ଏଠି ସନ୍ଧ୍ୟାବେଳେ ଆଜ୍ଞା ଖରା ଆସୁଛି, ଫଟୋ ସବୁ କଳା ଆସିବ। ଏ ଫଟୋ ଏଇଠି ଯୋଉ ଅଛି, ଯୋଉ ଏପଟେ ଦେଖୁଥିବେ, ଏପଟେ ସନ୍ଧ୍ୟାବେଳେ, ଏଠି ଖରାରେ ଦିନ ଖରା ଫଟୋ ସବୁ କଳା ଆସିବ, ମୁହଁ କଳା, ଯେତେ ଗୋରା ହେଲେ ବି କଳା କରିଦେବ। ତ ଆମର ଏଇଟା ଦୋଳିଟା ଅଛି, ଦୋଳି ବସିକିରି ଏ ସନ୍ଧ୍ୟାବେଳେ ପାଇଁ ଫଟୋ ଉଠେଇ ପାରିବ। ଏଇଟା ଦୋଳି, ଆମର ପିଲାଟା ଦୋଳି ଖେଳୁଛି, କାହା ଗୋଟେ ଫୋନରେ ଗପି ଗପି ଏଇଟା।
କାହା ସହିତ ନୁହେଁ, ଜିତୁ।
ହଁ, ଦୋଳି ଖେଳୁଛି। ଏଇଟା ହେଲା ଦୋଳି,
ସେ ହେଲା କାହା ସହିତ ଗୋଟେ ଗପୁଛି, ମୁଁ କହିଲି କେହି ନୁହଁ, ଜିତୁ।
ଗପି ଗପି ଦୋଳି ଖେଳୁଛି, ଟୋକା ଦୋଳି ଖେଳୁଛି।
ଏ ମୋର ଟିକେ ବାର
ହଁ, ଏଇଟା ହେଲା ଲୋଟସ୍, ଏଇଟା ହେଲା ଲୋଟସ୍ ରିସୋର୍ଟର ବାରଟା। ଏଇଠି ଯେଉଁମାନେ ବି ଡ୍ରିଙ୍କସ୍ କରିପାରିବେ। ତ ଏଇଠି ହେଲା ଡ୍ରିଙ୍କସ୍ ବାରଟା। ଆ ଭିତରେ ପ୍ରାଇସ୍ କିନ୍ତୁ ହେଭି ରହିବ। ଏ ବାର ଭିତରେ ଯାହା ପିଇବେ ପ୍ରାଇସ୍ ହେଭି ରହିବ। ଏଇଟା ହେଲା ବାର। ଆଉ ଏପଟ ତ ଦେଖିପାରୁଥିବେ, ଏଇଟା ହେଲା କ୍ୟାଣ୍ଟିନ୍। ଏଇଠି ବସିକି ଖାଇବା ପାଇଁ ଏଇଠି ବି ସୁବିଧା ଅଛି। ଏଇଠି ଆ ଭିତରେ ଏପଟଟା ଆଉ ଆ ଭିତରେ ହେଲା ବସିକି ଏଇଠି ଖାଇପାରିବ। ଥଣ୍ଡା ବି ଲାଗୁଛି, କାରଣ ନଡ଼ା ପଡ଼ିଛି, ନଡ଼ା ବାଉଁଶରେ ହେଇଛି ଛପରଟା। ତ ଦେଖିପାରୁଥିବେ, ନଡ଼ା ବାଉଁଶରେ ଛପରଟା ହେଇଛି, ତ ଥଣ୍ଡା ଲାଗୁଛି। ଖରା ହେଲେ ବି ଥଣ୍ଡା ଲାଗୁଛି। ସମୁଦ୍ର କୂଳ ସାଇଡ଼ଟା ବି ଏଠି ଭ୍ୟୁ ବି ନେଇପାରିବେ। ଆଜି ଏର ଏଇ ଭାଇର ଆମର ଆଜି କ'ଣ ହେଉଛି ପ୍ରି ୱେଡ଼ିଂ ଫଟୋ ସୁଟ୍। ବାହାଘର ହେଲା ନେକ୍ସଟ ମନ୍ଥରେ, ତ ଆଜି ପ୍ରି ୱେଡ଼ିଂ ଫଟୋ ସୁଟ୍ ହେଉଛି ଲୋଟସ୍ ରିସୋର୍ଟରେ।
Lotus resort.
ହଁ, ଲୋଟସ୍ ରିସୋର୍ଟରେ ହେଉଛି ଫଟୋ ସୁଟ୍।
ତୁ କହନା ଏବେ, ତୋ ପାଟି ଥକୁଛି।
ଆରେ ଥକୁ, ଧୀରେ ଧୀରେ ଇମ୍ପ୍ରୁଭ୍ ହବ। କହ ଦେଖା ଷ୍ଟାର୍ଟିଂ।
କାଲି ଯାଇଥିଲା ଗୋଟେ ଝିଅକୁ ଦେଖା କରିବାକୁ, ଏଟା କହୁନୁ। ଆରେ
ତ ଏ ଲୋଟସ୍ ରିସୋର୍ଟକୁ ଯେଉଁମାନେ ବି ଆସୁଛ, ଯେଉଁମାନଙ୍କର ଅଧିକ ପଇସା ଉଛୁଳୁଛି, ତ ଏଇଠି ଆସି ଝଡ଼େଇ ହବ।
ଗୋଟେ ଫଟୋ
ଇଏ ରୁମ୍ରେ କିଛି ନାହିଁ। ତ ଦେଖିପାରୁଥିବେ, ରୁମ୍ରେ ପଟାରେ ହେଇଛି 4500, 4 ଘଣ୍ଟା ପାଇଁ ବୁକିଂ ହେଇଛି। ଫଟୋ ସୁଟ୍ ପାଇଁ ଭିତରେ ଆସିଛୁ ତ ଚଳିବ, ହେଲେ 5000 ଫଟୋ ସୁଟ୍ ପାଇଁ ବହୁତ ଏକ୍ସେସ୍। ଆଉ ଇଏ ରୁମ୍ 4500, 4 ଘଣ୍ଟା 5 ଘଣ୍ଟା ପାଇଁ ବହୁତ ଏକ୍ସେସ୍। ଆଉ ଏ ସେପଟ ରୁମ୍ଟା ଦେଖୁଥିବ, 24 ଘଣ୍ଟା ପାଇଁ 10,000 ଟଙ୍କା ପ୍ଲସ୍ 18% GST, ବହୁତ ଏକ୍ସେସ୍। ତ ଯେଉଁମାନଙ୍କ ବେଶୀ ପଇସା ଉଛୁଳୁଛି, ତ ଏଠି ଆସିକି ପଇସା ଝଡ଼େଇ ହେବ। ଯଦି ଉଛୁଳୁଛି, ରାମ ମନ୍ଦିର, ଭୁବନେଶ୍ୱର ବିଭିନ୍ନ ଜାଗା ଯାଇ ଲୋକଙ୍କୁ ଖାଇବାକୁ ଦେଇଦେବ ହେଲେ ପୁଣ୍ୟ ହବ, ଏଠି ଆସି ପଇସା ଝଡ଼େଇ ହେବ ବୋଲି। ଠିକ କଥା କହିଲା, ଭୁଲ କଥା କହିଲୁ?
ଆସିଛି ବୁଲିବା ପାଇଁ
କୁଆଡ଼େ ବୁଲିବାକୁ ଆଇଛୁ?
ଲୋଟସ୍। କାର ଗୋଟେ ଫଟୋ ସୁଟ୍ ଅଛି, ମାନେ ମୋ ସାଙ୍ଗର।
ଲୋଟସ୍। ହଁ, ତୋ ସାଙ୍ଗର କାହାର? ମାନେ ତୋ ସାଙ୍ଗର ହଉଛି ତ କାହାର?
ମୋ ସାଙ୍ଗ ହେଲା ଇଏ, ତା ନାଁ କ'ଣ, ବବୁଲ କୁମାର ସାହୁ, ଗ୍ରୀନ୍ ହାଉସ୍ ମାଲିକ।
ହଁ, ଆଉ ଭିତରକୁ ଆସି, ହଁ, ଭିତରକୁ ଆସିକି କ'ଣ କେମିତି ଲାଗିଲା? ଆଡ଼େ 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 କେମିତି ଲାଗିଲା?
କହିବାକୁ ଗଲେ ଚଳିବ।
ଚଳିବ। ପ୍ରାଇସ୍ ହିସାବରେ କେମିତି ଲାଗିଲା ଆପଣଙ୍କୁ?
ବହୁତ ବହୁତ ପଇସା ଅଛି ଯାହାର, ସିଏ ଆସିବ। ଆମ ପାଖରେ ପଇସା ନାହିଁ ତ ଆସିପାରିବୁନି। ଯଦି ଆମ ଚ୍ୟାନେଲ୍ ଚାଲିବ ତ ଆସିବି।
ତ ଚ୍ୟାନେଲ୍ ଚାଲିବା ପାଇଁ କ'ଣ କରିବାକୁ ପଡ଼ିବ ଟିକେ କହିଦିଅ ଭାଇ।
ଚ୍ୟାନେଲ୍ ଚାଲିବ, ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ୱାଚ୍ ବି କରିବା ପାଇଁ ପଡ଼ିବ।
ୱାଚ୍ ଦରକାର ନାହିଁ, ମୋର ତ ୱାଚ୍ ହେଇଯାଇଛି, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ ଆମର ଏକ ଲେହେଙ୍ଗା ଆଉ କୁର୍ତ୍ତା ଲଗେଇ ସାରିଲେଣି, ଟିକେ କ'ଣ ଫଟୋ ସୁଟ୍ ହବ ବୋଲି। ଲାଇଟ୍ ଅଛି? ଲାଇଟ୍ ତ ଆସୁନି, ଅନ୍ଧାର।
ଲାଇଟ୍ ଦଉନୁ।
କୋଉଠି?
ଆଉ ୟାର ଏମିତିଆ ଲାଇଟ୍
ମୋବାଇଲ କରିବେ।
ଡାକି ଦଉନୁ, ସେ ଇଏ କରିଦବ, ଖାଇଦବ ଏଇଠି।
ଭାଇର ଏବେ କୋଉଠି ଫଟୋ ସୁଟ୍ ହବ? ଆମର ସି ବିଚ୍ ଆଡ଼େ ଯିବୁ।
Sea beach, sea beach.
ଦେଖ ଆମ ଯାତ୍ରା ପାର୍ଟି ଭାଇ।
ଯାତ୍ରା ପାର୍ଟି।
ତ ଏବେ ସି ବିଚ୍ ଆମେ ଯିବୁ, ସି ବିଚ୍ରେ ଡ୍ରୋନ୍ ସୁଟ୍ ହବ, ହାଫ୍ ପ୍ୟାଣ୍ଟରେ ସୁଟ୍ ହବ, ସେଇଠି ସୁଟ୍ ଟିକେ ଦେଖିଦେବା। ତାପରେ ରାତିରେ ଫାୟାର ବର୍ନ ହବ, ଫାୟାର ବର୍ନ ଟିକେ ଦେଖିଦେବା। ଆଉ ଜଙ୍ଗଲ ମଝିରେ।
ଫାୟାର ବର୍ନ କୋଉଠି ହବ?
ତ ବର୍ତ୍ତମାନ ପାଇଁ ହେଇଗଲା ଦିନ 4:15। ତ ଅଛୁ ଆମେ 4:15ରେ ଆଗା ଲୋଟସ୍ ରିସୋର୍ଟ ପାଖରେ ଅଛୁ। ତ ଭିଡ଼ିଓ ତ ସୁଟିଂ ଚାଲିଛି। ଆଉ ଏଇଟା ହେଲା କ'ଣ, ଏଇଠି ଆମର ଭାଇଟା ଡ୍ରୋନ୍,
ଆରେ ଡ୍ରେନ୍ କେମିତି ଉଡ଼ିବ?
ଭାଇଟା ଆମର ଡ୍ରୋନ୍ ଉଡ଼େଇବେ, ଦେଖିବା କେମିତି ଉଡ଼ୁଛି।
ଟ୍ରେନ୍।
ଡ୍ରେନ୍।
କିଏ କହିଲା ଭାଇ?
ମୁଁ କହିଲି।
ଭାଇ କହିଲେଣି ଟ୍ରେନ୍ ଉଡ଼େଇବା। ଟ୍ରେନ୍ ଉଡ଼ାଅ, ଟ୍ରେନ୍ ଉଡ଼େଇବା, ବୋମା ଗୋଟେ ଦରକାର।
ଟ୍ରେନ ଉଡେଇଲେ ଥରେ।
ଫ୍ରେମ୍ ବଡ଼ ହବ। ଆଉ ଥରେ ବବୁଲୁ, ଆଉ ଥରେ, ଆଉ ଥରେ ବବୁଲୁ।
ବ୍ଲଗର ବି ବ୍ଲଗର କରିଦେ। ନବ ଭାଇ ଫଟୋ ଉଠେଇ ସାରନ୍ତୁ, ତାପରେ ଯିବା।
ତ ଏ ରୁମ୍ଟା ଦେଖିପାରୁଥିବ, ଏ ରୁମ୍ର ଭଡ଼ା ହେଲା 14,000 ଟଙ୍କା ତ ପର୍ ନାଇଟ୍। ଯେଉଁମାନଙ୍କ ବେଶୀ ଟିକେ ପଇସା ଅଛି ତ ଏଇଠି ଆସିକି ଉଛାଳିବ। ଗୋଟେ ରାତିକୁ 14,000 ଟଙ୍କା ଭଡ଼ା ରୁମ୍ର, ତା ସହିତ GST। ଘରଟା ଦେଖିପାରୁଥିବ ତ କାଠରେ ହେଇଛି, 14,000 ଟଙ୍କା ଓନ୍ଲି। ବୁଲା ବୁଲା, ଆଉ ଥରେ।
ସେ ଦୂରରୁ ଦେଖଉଛି।
ହାତ ଟେକିବନି ଟୋଟାଲ, ହାତ ଏମିତି ଆସୁଥିବ।